ରାମେଶ୍ୱରାୟ ଧବଳେଶ୍ୱରାୟ ନମୋ ନମଃ। ସର୍ବ ମଙ୍ଗଳ ମଙ୍ଗଲ୍ୟେ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଶିବାୟ। ଓಂ ନମଃ ଶିବାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ। ଓಂ ତ୍ରିନାଥ ଦେବାୟ ନମଃ ଶିବାୟ। ମହାରୁଦ୍ରାୟ ଓಂ ତ୍ରିଲୋକନାଥାୟ ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଓಂ ଗରୁଡ଼େଶ୍ୱରାୟ ନମଃ ଶିବାୟ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ତ୍ୱମେବ ପିତା ତୁମେବ ମାତା ତୁମେବ ବନ୍ଧୁ ସଖା ତୁମେବ ପଞ୍ଚଲିଙ୍ଗେଶ୍ୱରାୟ ଓಂ ଧବଳେଶ୍ୱରାୟ ଗରୁଡ଼େଶ୍ୱରାୟ ଓಂ ଲୋକନାଥାୟ ଲିଙ୍ଗରାଜାୟ ପଞ୍ଚଲିଙ୍ଗେଶ୍ୱରାୟ ମୃତ୍ୟୁଞ୍ଜୟେଶ୍ୱରାୟ ମହାଦେବାୟ ମହାଶିବାୟ ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଜି ଜାଗର ମହାଶିବରାତ୍ରି ଉପଲକ୍ଷେ ଜାଗମରା ଖଣ୍ଡଗିରୀ ଜାଗମରା ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ପୀଠରେ ଆଜି ଜାଗର ଉତ୍ସବ ପାଳନ ହେଉଛି। ଆଜି ରାତି 3ଟାରୁ ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ଆରମ୍ଭ ହୋଇ 9ଟାରେ ଅଭିଷେକ ପ୍ରଭୁଙ୍କର ଆରମ୍ଭ ହୋଇ ସନ୍ଧ୍ୟାରେ ଆଳତୀ ଆରମ୍ଭ ହେବ। 9ଟା 45 ମିନିଟ୍ରେ ମହାପ୍ରଭୁଙ୍କର ମହାଦୀପ ଉଠି ଶେଷ ହେବ। ପ୍ରଭୁଙ୍କର ଜାଗର ଉତ୍ସବ ଶେଷ ହେବ। ମହା ଆଡ଼ମ୍ବରରେ ପ୍ରଭୁଙ୍କର ଆଜି ଜାଗର ଉତ୍ସବ। ସମସ୍ତ ଭକ୍ତ ଉତ୍ସାହିତ ହୋଇ ଆଜି ମନ୍ଦିର ପ୍ରାଙ୍ଗଣରେ ଆସି ଦୀପଦାନ କରି ପ୍ରଭୁଙ୍କର ଯାଇଛନ୍ତି। କିନ୍ତୁ ପୁଣି ଫେରିବେ ସନ୍ଧ୍ୟା ସମୟରେ ଉଜାଗର ହୋଇ, ରାତି ସାରା ଉଜାଗର ହୋଇ ମହାଦୀପ ଜାଳି ଆଜି ପ୍ରଭୁଙ୍କୁ ଆଜି ମନର ଦୁଃଖ ବେଦନା ସବୁ ଜଣାଇ ପ୍ରଭୁଙ୍କ କତିରେ ସମର୍ପଣ ହେଇ ପ୍ରଭୁଙ୍କ କତିରେ ଆଜି ନିଜ ଦୁଃଖକୁ ବାରତାକୁ ପ୍ରଭୁଙ୍କ ପାଖରେ ଜଣାଇ ଆଜି କିଛି ଲାଘବ ପାଇବେ ବୋଲି ସମସ୍ତ ଭକ୍ତଙ୍କର ମନରେ ଆଶା। ପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।
ସକାଳୁ ଲୋକଙ୍କର ଗହଳି କେମିତି ଥିଲା?
ସକାଳୁ ଲୋକଙ୍କର ବହୁତ। ରାତି 3ଟାରୁ ଯେତେବେଳେ ଗହଳି ଥିଲା, ମୁଁ ସେତେବେଳେ ଭଜନ ପରିବେଷଣ କରୁଥିଲି, ଭଗବାନଙ୍କର ନାମ ଏଠି ଶ୍ଲୋକ ଗାଉଥିଲି। ଧୀରେ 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 ଭକ୍ତମାନେ ଆସିଲେ। ରାତି 3ଟା ସାଢ଼େ 3ଟାରୁ ଆସି ଧୀରେ ଧୀରେ ପହଞ୍ଚିଲେ। ସକାଳୁ ଶେଷ କରି ପୂଜା କର୍ମରେ ମୁଁ ଭାଇନାଙ୍କ ସହିତ ଲାଗିଲି ଆଉ ପୂଜା କର୍ମ କରୁଛି। ପ୍ରଭୁ ଭକ୍ତଙ୍କର ସମାଗମ ଆପଣ ସନ୍ଧ୍ୟା ସମୟରେ ନିଶ୍ଚିତ ହେବ। ସମସ୍ତେ ଆଜି ପୂଜା ଶେଷ ସାରି ଭୋଗରାଗ କରି ଘରକୁ ଫେରି ଯାଇଛନ୍ତି। ଠିକ୍ ସନ୍ଧ୍ୟା 5 ଘଟିକା ସମୟରେ ଆସିକି ପହଞ୍ଚିବେ ସମସ୍ତେ। ଏଠି ଭଗବାନଙ୍କ ରାମେଶ୍ୱର ପୀଠରେ ପ୍ରାୟ ହଜାର ହଜାର ଲୋକର ସମାଗମ ହେବ। ସମସ୍ତେ ଆସି ଏଠି ମହାଦୀପ ସହିତ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ମୋ ସହିତ ସମସ୍ତେ ତାଳ ଦେଇ ଭଗବାନ ନାମକୁ ଗାଇ ଆଜି ମହାଦୀପକୁ ଆନନ୍ଦ ସହିତ ଉତ୍ସର୍ଗ କରିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କରଙ୍କର ଜୟ ହଉ। ସମସ୍ତେ ଭଗବାନଙ୍କର ସମସ୍ତେ ମଙ୍ଗଳ କରନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ବିଜୟ କୁମାର ଜେନା, ଘର ଏଇ ଜାଗମରା।
ଆଜି କ'ଣ ରହିଛି କମିଟି?
ଏ ଯେଉଁ ଖଣ୍ଡୁଆଳ ପ୍ରଭୁ ରାମେଶ୍ୱରଙ୍କର ଆଜି ଜାଗର ଉପାସ। ଆମ ଏଇ ଗ୍ରାମବାସୀଙ୍କ ଇଏରେ ଆଉ ଏ ତ ବହୁତ ପୁରୁଣା କାଳ ମନ୍ଦିର। ଆମର ଯେତିକି ସବୁ ଯେଉଁ ଗାଁର ସବୁ ଅଛନ୍ତି କମିଟିରେ ଆମର ଆଉ ବହୁତ ସମସ୍ତଙ୍କର ସହଯୋଗ ଅଛି। ଆମର ତ ଦୀପ ଉଠିବ ଏଇନା, ତ ପୂଜାପୂଜି ଠାକୁରଙ୍କର ସରିଗଲା। ଦୀପ ଉଠିବ ଆମର 9:30ରୁ 10ଟା ଭିତରେ ମହାଦୀପ ଉଠିବ। ତାପରେ ପ୍ରସାଦ ଫ୍ରସାଦ ଅଛି, 2000 2500 ଲୋକ ଖାଇବେ। ଯାହା ହଉ, ଠାକୁରଙ୍କର ଏତିକି ଇଏ ଚାଲିଛି, ଭଲରେ ଭଲରେ ସବୁ ଚାଲିଛି। ପ୍ରଭୁଙ୍କ ବରାଦ ସେଇଟା।
ଆପଣ କେତେ ବର୍ଷ ହେଲା ଆସିକି ମନ୍ଦିରରେ ସହଯୋଗ କରୁଛନ୍ତି?
ମୋତେ 52 ବର୍ଷ ହେଲେ। ମୁଁ ଦେଖୁଛି, ଯାହା ହଉ ମାଆଙ୍କ ମନ୍ଦିରଟା ଥିଲା। ମୁଁ ଯାହା ହଉ ଏ ମନ୍ଦିରକୁ ସବୁବେଳେ ଆସେ। ଏବେ 3 ବର୍ଷ ହେଲା ମୁଁ ମନ୍ଦିରର ସଭାପତି ହିସାବରେ ମନ୍ଦିର ବୁଝୁଛି। ମୋ ସହିତ ସହଯୋଗ କରୁଛନ୍ତି ମୋର ସବୁ ଏ ଯେଉଁ ଗ୍ରାମବାସୀ ଆମର ସବୁ ଅଛନ୍ତି, ମୋ ସାଥିରେ ସବୁ ଅଛନ୍ତି, ମୋର ସବୁ ପିଲାମାନେ, କ୍ଲବ୍ ପିଲା, ଗ୍ରାମବାସୀମାନେ ବୁଝୁଛୁ ସବୁ ମିଶିକି ଆଉ ମୋତେ ସହଯୋଗ କରୁଛନ୍ତି ଆଉ।
ଯେଉଁ ଭକ୍ତମାନେ ଆଜି ଆସିବେ, ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି ଆଜି ମନ୍ଦିରରେ?
ତାଙ୍କ ପାଇଁ ଆମର ଯେମିତି କରୋନାର କଟକଣା ରହିଛି, ସେଇଟା କଟକଣା ଆମେ ଖାଲି କହୁଛୁ, ସବୁଆଡ଼େ ଆମେ ଲେଖିଦେଇଛୁ।
ସିଏ ତାଙ୍କର ଯିଏ ଜଣେ ଗହଳି ବେଳେ କିଏ କୁଆଡ଼େ ଯିବ, କିଏ କ'ଣ କରିବ, ଠିକ୍ ଠିକଣା ନାହିଁ। ଆମେ ଯେତିକି କର୍ତ୍ତବ୍ୟ କରିବା କଥା କରିବୁ, ଯାହା ହେବ ଭଗବାନଙ୍କ ବରାଦ। ଆଉ
ପ୍ରସାଦ ସେବନ ପାଇଁ ଆଜି କ'ଣ କ'ଣ ରହିଛି?
ପ୍ରସାଦ ସେବନ ପାଇଁ ତ 2000 2500 ଲୋକ ପ୍ରସାଦ ପାଇବା ପାଇଁ ଆମେ ସେ ସିଷ୍ଟମ୍ କରିଛୁ। ତାକୁ ସବୁ ବଫେ ଫଫେ ସିଷ୍ଟମ୍ କରିକି ଯେମିତି ସୁରକ୍ଷାରେ ଦୀପ ଉଠି ସାରିଲା ପରେ ଲୋକମାନେ ପ୍ରସାଦ ପାଇକି ଶାନ୍ତିରେ ଯେଉଁ ଉପାସ କରିଛନ୍ତି ନା, ଜାଗର ଆଜି ଉପାସ କରିଛନ୍ତି ଠାକୁରଙ୍କର, ସେ ତାଙ୍କ ଇଏରେ କରି ପ୍ରସାଦ ପାଇକି ସବୁ ଯାଆନ୍ତୁ। ମୋର ଏତିକି ଅନୁରୋଧ ସଭାପତି ହିସାବରେ, ମୋର ଏତିକି ଇଏ କରି ତାଙ୍କୁ ଶାନ୍ତି ଶୃଙ୍ଖଳାରେ ଏମିତି ଭଗବାନଙ୍କର ସବୁ ବର୍ଷ ପାଇଁ ଚାଲିଥାଉ ଏଇଭଳିଆ ଲୀଳା ଠାକୁରଙ୍କର, ଏତିକି କହି ମୋର ଧନ୍ୟବାଦ କରୁଛି। ଆଉ।
ମୋ ନାଁ କିଶୋର ଚନ୍ଦ୍ର ମହାରଥା, ରିଟାୟାର୍ଡ଼ ଟିଚର,
ଏ ଶିବ ମନ୍ଦିରରେ ଆପଣଙ୍କର ଗାଁ ତରଫରୁ କ'ଣ କମିଟିର ସହଯୋଗ ରହିଛି?
ଜାଗମରା। କମିଟି ୟାର ଟ୍ରଷ୍ଟି ବୋର୍ଡ଼ କମିଟିର ତ ସଭାପତି ବିଜୟ କୁମାର ଜେନା। ୟାଙ୍କର କାର୍ଯ୍ୟକ୍ରମ ବହୁ ତ୍ୱରାନ୍ୱିତ କାମ। ଠାକୁରଙ୍କର ସେବା କରିବା, ଠାକୁରଙ୍କର ନୀତିକାନ୍ତି କରିବା, ଏଠି ମହାଦୀପରେ 1000ରୁ 1500 ଲୋକ ଦୀପ ଜାଳିବା ଶାନ୍ତି ଶୃଙ୍ଖଳା ଭାବରେ, ଏବଂ ଖାଦ୍ୟପେୟ 2000ରୁ 2500 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ବହୁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିଥିବାରୁ ମୁଁ ଚାକିରିରୁ ଅବସର ନେବା ପରେ ଏଠି ସେମାନଙ୍କ ସହିତ ସହଯୋଗ କରି ମୋତେ କ୍ୟାସ୍ ଦାୟିତ୍ୱ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟକ୍ରମ ହେଉଛି, ଆଉ ଠିକ୍ ସମୟରେ ଠିକ୍ କାମ ହେଉଛି।
ଭକ୍ତମାନଙ୍କର ସହଯୋଗ ମନ୍ଦିର ପ୍ରତି କେମିତି କ'ଣ ଅଛି?
ବର୍ତ୍ତମାନ ସମସ୍ତେ ଦାନ ଧର୍ମ ସମସ୍ତେ ତ କରୁଛନ୍ତି, ସମସ୍ତଙ୍କ ସହଯୋଗ। ଆଜି ମିନିମମ୍ 2000 ପର ଲୋକ ଠାକୁର ଦର୍ଶନ କରିକି ଗଲେଣି। ଆଉ ଶାନ୍ତି ଶୃଙ୍ଖଳା ଭାବରେ କିଛି ବିଶୃଙ୍ଖଳା ଏଠି ପରିଲକ୍ଷିତ ହୁଏ ନାହିଁ, ଯାହା ଫଳରେ ବିଜୟବାବୁଙ୍କର ସହଯୋଗ ବହୁତ ମାନେ ପ୍ରଶଂସନୀୟ। ତାଙ୍କର ସେବା ମୁଁ ଟିକେ 5 ବର୍ଷ ହେଲା ଏଠି ସହଯୋଗ ସେମାନଙ୍କ ସହିତ।
ଆପଣ କେତେ ବର୍ଷ ହେଲା ଏଠି ଆସି ଯୋଗଦାନ ଦେଲେଣି?
ସେମାନେ ଜାଣିକି ମୋତେ ଦାୟିତ୍ୱ ଫାଇତ୍ୱ ସବୁ, କ୍ୟାସ୍ ଫ୍ୟାସ୍ ଦାୟିତ୍ୱ ସବୁ ଦେଉଛନ୍ତି। ଠିକ୍ ଭାବରେ ହିସାବ ପତ୍ର ସବୁ ଯେମିତି ଦିଆହେବା କଥା କମିଟି ତରଫରୁ ବୁଝା ହେଉଛି। କମିଟି ବାଲା ବସୁଛନ୍ତି, କମିଟି ବାଲା ବି ସକାଳୁ ରହିଛନ୍ତି, ଖାଦ୍ୟପେୟ ବେଳେ ସହଯୋଗ କରୁଛନ୍ତି। ସବୁ ବ୍ୟବସ୍ଥା ଠିକ୍ ଚାଲିଛି।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା ରହିଛି ଆଜି?
ଭକ୍ତମାନଙ୍କ ପାଇଁ ତ ଖାଦ୍ୟପେୟର ବ୍ୟବସ୍ଥା ରାତିରେ ମହାଦୀପ ଉଠିଲା ପରେ 2000ରୁ 2500 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଆଉ 10ଟାରେ।
ମହାଦୀପ ଆଜି କେତେଟାରେ ଉଠିବ? ସମାନ 10ଟାରୁ ମହାଦୀପ ଉଠିବ। ଠିକ୍ ଅଛି, ଧନ୍ୟବାଦ।
ପାଟିଟା ହେଠେଇ ଥୁଆ ହେଇଛି। ଆରେ ଚୁନୁ, ଏ ଯୋଉ ପାଟୁକ, ଯୋଉ ପାଟିଟା ନେଇଥିଲୁ ଆଇନୁ ଏଠୁ।
ନନା।
ଧର ହସ ପାଟିଟା।
ଭାଇନା।
ଗୋତ୍ର କଣ? ସୋନୁ ଟିକି।
ଭାଇନା।
ନିଅ।